ପୁଅ ବାପାକୁ ଖୋଜୁଛି, ସ୍ତ୍ରୀ ସ୍ୱାମୀକୁ ଖୋଜୁଛି। କେଉଁ ଆଡ଼େ ଆଜି ସ୍ୱାମୀ ମୋର ଅଛନ୍ତି? ପୁଅ ଆଜି ବାପା ବାପା ବୋଲି ବାଉଳା ଚାଉଳା ହେଉଛି। ଖୋଜି ଖୋଜି ସାରା ଏ ସ୍ଥାନ ମାନଙ୍କରେ ଦେଖିଲେ, ହେଲେ ପୁଅକୁ କୋଉଠି ପାଇଲେ ନା। ଦେଖିଲେ ଅନତି ଦୂରରେ ଗୋଟିଏ ନିବିଡ଼ ଅରଣ୍ୟ, ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ବହି ଯାଉଛି ମା ପତିତ ପାବନୀ ଗଙ୍ଗା। ଠିକ ସେଇ ଗଙ୍ଗା ନିକଟବର୍ତ୍ତୀ ହୋଇଗଲେ। ଦେଖିଦେଲେ ଅନତି ଦୂରରେ ଏ ମା ଅତି ସୁନ୍ଦର ଗୋଟିଏ କଣ ଆଶ୍ରମ। କହିଲା, ବାପା, ଏ ଗୋପାଳ, ଆମେ ତ ତୋ ବାପାକୁ ଖୋଜି ଖୋଜି ପାଇଲା ନା, ଏଣେ ଭୋକରେ ଏ ପେଟ ଶୁଖିଗଲାଣି, ଆଜି ପେଟ କଙ୍କାଳ ଦେଖାଗଲାଣି। ବାପାରେ, ଏ ଅନତି ଦୂରରେ ଦେଖାଯାଉଛି ଗୋଟିଏ ଆଶ୍ରମ। ସେ ଆଶ୍ରମ ନିକଟକୁ ଗଲେ ନିଶ୍ଚୟ ମୋ ମନ କହୁଛି ରେ ବାପା, ସେଇ ଆଶ୍ରମରେ ନିଶ୍ଚୟ ମୁନି ଋଷି ମାନେ ତପସ୍ୱୀ ମାନେ ବସିଛନ୍ତି, ଖାଦ୍ୟ ପଦାର୍ଥ ବୋଲନ୍ତେ ଫଳମୂଳ ନିଶ୍ଚୟ ଆଣିଥିବେ। ଯଦି ଆମେ ସେଠାକୁ ଯିବା, ମନ ଭରି ତତେ ଫଳମୂଳ ଖାଇବାକୁ ଦେବେ, ମନ ଭରି ବାପା ଖାଇବୁ। ଯିବା।
ଚାଲ ଚାଲ ମା।
ହେ କାଳ ବିଳମ୍ବ ନ କଲେ ସେହି ଆଶ୍ରମ ନିକଟରେ ମା ପୁଅ ଯାଇ ପହଞ୍ଚି ଗଲେ। ପହଞ୍ଚି ଯାଇ ଦେଖିଦେଲେ ବସିଛନ୍ତି କପିଳ ବ୍ରାହ୍ମଣ ତପସ୍ୟାରେ। ଆଜି ପ୍ରଭୁଙ୍କର ବ୍ରହ୍ମଦର୍ଶୀ ହେବା ପାଇଁ ଓଙ୍କାର ଧ୍ୱନିରେ ଆଜି ଏ ଜଙ୍ଗଲ ଚମକି ଯାଉଛି। ଓଁ ବାସୁଦେବାୟ ନମଃ।
ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।
ଓଙ୍କାର ରୂପୀ ପରମ ବ୍ରହ୍ମଙ୍କୁ ଆଜି ଏମିତି ଧ୍ୟାନରେ ବସିଥିବା ବେଳେ ଦେଖିଦେଲେ ସୁଶୀଳା, ପୁଅ ଗୋପାଳ ବାପା ବସିଛନ୍ତି ଧ୍ୟାନରେ। ସ୍ତ୍ରୀ ସୁଶୀଳା ଦେଖିଦେଲେ ସ୍ୱାମୀ ବସିଛନ୍ତି ଧ୍ୟାନରେ। କଣ କରିବେ? ଏମିତି ତପ ଦେଖି ରାଗିଗଲେ ଆଜି ସୁଶୀଳା। ଡାକିଦେଲେ, କହିଲେ, ହେ ନିଷ୍ଠୁର ସ୍ୱାମୀ, କହିଲେ ଶତାଧିକ ବିପ୍ର ବର ଆରେ ଧିକ ତ କର୍ମ ସେ ଭାର, ଆଉ କେ ତପ କର ନିରତେ ଅରଣ୍ୟ ଘର। ଆଉ ଅଛି ଯେ କି ତ ମନର ଆଜେ କେ ବାଏ କଲୁ ସଂସାର, ଆଉ ତେଣେ ପତ୍ନୀ ପୁତ୍ର ଉପ ବାସେ କା ଭଲାରେ ଭଲା ଆମ୍ଭ ମୁଖେ ଦେ ଓ ଆମ୍ଭ ଜହର ନିଶ୍ଚଳ ଭାବରେ ତମେ ଆରେ ବସ ତତ୍ପର। ଆହା ଭୋ ଧାଇଁ ଗଲେ ସୁଶୀଳା ଆଜି ସ୍ୱାମୀ କପିଳ ନିକଟ। ଧାଇଁ ଯାଇ ଡାକିଦେଲେ, କହିଲେ, ଧିକ ହେ ସ୍ୱାମୀ, ଆପଣ ଆଜି ଆମକୁ ଦାଣ୍ଡର ଭିକାରୀ ଭିକାରୁଣୀ କରିଦେଲେ।
ଆପଣ ଆଜି ଏମିତି ତପସ୍ୟା କଲେ, ଭଗବାନଙ୍କର ପାଇଁ ଏମିତି ଭକ୍ତ ହେଇଗଲେ, ଆଜି ମୋ କଥା ତ ନହିଲେ ନାହିଁ, ଏ ପୁଅଟା ପାଇଁ ଆପଣଙ୍କର ଚିନ୍ତା ପଡୁନି। ଆଜି 4-5 ଦିନ ହେଲାଣି ଖାଇବାକୁ ପାଉନ। ଇଏ ଭୋକରେ ମୋ ଜଠରା ନଳ ବୋଲନ୍ତେ ଆଜ୍ଞା ପେଟ, ଆଜି ଏ ଛୁଆଟାର ଭୋକରେ ପେଟ ଶୁଖିଗଲାଣି, ମୁଖମଣ୍ଡଳ କଳା କାଠ ପଡ଼ିଗଲାଣି। ତେଣୁ ଆପଣ ଆମ ତୁଣ୍ଡରେ ଜହର ବା ବିଷ ଟୋପାଏ ଟୋପାଏ ଦେଇ ଆପଣ ନିଶ୍ଚଳ ଭାବରେ ତପସ୍ୟା କରନ୍ତୁ। ହେ ସ୍ୱାମୀ, ଆପଣ କାହିଁକି ଆମ ପ୍ରତି ଏତେ ନିଷ୍ଠୁର ହୋଇଗଲେ? କାହିଁକି ଆମକୁ ଏତେ କଷ୍ଟ ଦେଲେ? ଦେଖିଦେଲେ କପିଳ ପତ୍ନୀ ପୁତ୍ର ଆଜ୍ଞା ଖାଇବା ପାଇଁ ବ୍ୟାକୁଳ ହଉଛନ୍ତି, ହାହାକାର ହେଉଛନ୍ତି। ସେ ଭିକ୍ଷା ଆଉ ମାଗିଲେ ମଧ୍ୟ ଭିକ୍ଷା ଦେଲେନି। ତାହେଲେ କଣ କରିବେ ଆଜି କପିଳ? ପ୍ରଭୁଙ୍କ ପାଇଁ ସେ ଆଜି ହୋଇଗଲା ବରବର। ପ୍ରଭୁଙ୍କୁ ଡାକିଦେଲା, କହିଲା, ଠାକୁରେ, ତୁମ ନିକଟରେ ମୁଁ କି ଦୋଷ କରିଥିଲି, କେ ପାପ କରିଥିଲି ପ୍ରଭୁ, କାହିଁକି ଆଜି ମତେ ଏତେ ବଡ଼ କଷ୍ଟ ଦଉଛନ୍ତି? ଆପଣଙ୍କର ନାମକୁ ନେଇ ଆରାଧ୍ୟ ଦେବତା ମନେ କରି ପୂଜା କଲି, ଶେଷରେ ଆଜି ମୋର ସ୍ତ୍ରୀ ପୁତ୍ର ଖାଇବାକୁ ପାଇଲେ ନା, ପିନ୍ଧିବାକୁ ପାଇଲେ ନା, ଏ ନଡ଼ା ଛପର ଘରଟାରେ ଆଜି ପାଣି ପଡି ଯାଉଛି, ଆଜି ଶାନ୍ତିରେ ମଧ୍ୟ ରହିପାରିଲେ ନା। କାହିଁକି ପ୍ରଭୁ ଏତେ ବଡ କଷ୍ଟ ଦେଉଛ, ଏତେ ବଡ ଜଞ୍ଜାଳ ଭିତରେ? ଆଜି ମୁଁ କେବେ ହେଲେ ସହି ପାରୁନି।
ପାପ ଜାଣିନି।
କାନ୍ଦି କାନ୍ଦି ଆଜି ଡାକୁଛି।
ଧୂଆଁ ଖାଲି ଧୂଆଁ
ଆପଣଙ୍କର କଟଲେସ୍ ନାହିଁ?
ଧରେ ନାହିଁ ଲୁହ।
ତମର କି ବାବୁ କଟଲେସ୍ ନାହିଁ?
ଯନ୍ତ୍ରଣାର ଘନ ଧାରରେ ଦିଶୁ ନାହିଁ।
କଣ? ହଉ, ଠିକ ଅଛି।
ମଶାଣି ଲାଗୁଛି ଦୁନିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ
କାଳିଆ।
କାଳିଆ।
କପିଳ ବ୍ରାହ୍ମଣ ଆଜି ଧିକ୍କାର କରି ଡାକୁଛି, କହୁଛି, ହେ ପରମ ବ୍ରହ୍ମ ଅନ୍ତର୍ଯ୍ୟାମୀ ନାରାୟଣ, କାହିଁକି ପ୍ରଭୁ ଏତେ ବଡ ଆଜି କଷ୍ଟ ଦେଉଛନ୍ତି? ଆଜି ଜି ଥାଉ ଥାଉ ପ୍ରଭୁ ମତେ ମାରିଦେଲ। ତୁମରି ନାମ ନେଇ ଆଜି ମୁଁ ଚାଲି ଆସିଥିଲି ଅନେକ ବାଟ।
ଧରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଧରେ ନାହିଁ ଘନ ଧାରରେ ଦିଶୁ ନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ ଦେ କାଳିଆ, ଯେତେ ଦୁଃଖ ଦବୁ।
କହୁଛି, ହେ ପ୍ରଭୁ,
ଅଜଣା କର୍ମ।
ଆଜି କାହିଁକି ଏମିତି ମତେ ପରୀକ୍ଷା କରୁଛ ଠାକୁରେ? କାହିଁକି ଏତେ କଷ୍ଟ ଦେଉଛ ଠାକୁରେ? ତୁମ ନିକଟରେ କି ମୁଁ ଅପରାଧ କରିଛି? ହେ କାଳିଆ, କରିବାରେ ଚାଲିଛି। ଇଏ ବ୍ରହ୍ମଦର୍ଶୀ ହେବା ପାଇଁ ଆଜି ଇନ୍ଦ୍ରପଦ ପାଇବାର ଆଶା ନେଇ ଆଜି ଏଠାରେ ଆପଣଙ୍କୁ ଯୁଗ ଯୁଗ ଦିନ ଦିନ ଧରି ତପସ୍ୟା କରୁଛି। କାହିଁକି ଆଜି ପ୍ରଭୁ ମୋ ଡାକ ଶୁଣୁନ? କେତେ ମୁଁ ଡାକିବି ଆଜି କାତର ଅନ୍ତରରେ, ହେ ଅନ୍ତର୍ଯ୍ୟାମୀ ନାରାୟଣ।
ଆଉ ଏ କେନ୍ଦୁଝର ଅଜଣା ସପର୍ମ, କାହା ପାଇଁ ସତ କାହା ପାଇଁ ମିଛ, ଘରେ ନାହିଁ ଯନ୍ତ୍ରଣାର ସୁଅ, ଘରେ ନାହିଁ ଆଉ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଘନ ମଶାଣି ଲାଗୁଛି ଦୁନିଆ।
କହୁଛି ହେ ଠାକୁରେ, ଯେତେ ଦୁଃଖ ଦେଲେ ବି ମୋର ସହିବାର ମୋର ଧୈର୍ଯ୍ୟ ରହିଛି, ହେଲେ ମୋର ସଂସାର ଉପରେ ପ୍ରଭୁ ତୁମେ କେବେ ହେଲେ ଦୁଃଖ ଦିଅ ନା। ଆଜି ମୋର ପୁଅଟା ଉପରେ ଠାକୁରେ ଦୁଃଖ ଦିଅନି। ଆଜି ଖାଇବାର ଅଭାବରେ ଆଜି ପୁଅର ମୋର ମୁଖ ମଣ୍ଡଳଟା ଶୁଖିଗଲାଣି, ଶରୀର ତାର କଳା କାଠ ପଡ଼ିଗଲାଣି। ଆଜି ଅର୍ଦ୍ଧାଙ୍ଗିନୀ କପିଳ ବ୍ରାହ୍ମଣ ପ୍ରଭୁ ନାରାୟଣ ନିକଟରେ ଧିକାର କଲା, କହିଲା, ଠାକୁରେ, ଆପଣ ତ ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି, ମୋର ଅନ୍ତର କଥାଟା କାହିଁକି ଜାଣିପାରିଲେ ନା?
ଜାଣିପାରନ୍ତି ପ୍ରଭୁ।
ଆଜି ଛାର ବକଟେ ଛୁଆଟା ମୁଠିଏ ଖାଇବାକୁ ଅନ୍ନ ପାଉନି। ଆଜି ଯେ ତାର ସ୍ତ୍ରୀ କଳା କାଠ ପରାଏ ଆଜି ଏ ପୁଅର ଚିନ୍ତାରେ ଝଡ଼ିଗଲାଣି।
ଝଡ଼ିଗଲାଣି।
କାନ୍ଦି କାନ୍ଦି ଧିକାର କଲେ କପିଳ ବ୍ରାହ୍ମଣ। ଇଏ ଠାକୁର ପ୍ରତି ତାର ଆସିଗଲା କ୍ରୋଧ ଭାବ, ନାରାୟଣ ପ୍ରତି ହୋଇଗଲା ସେ ଆଜି ଅତ୍ୟାଚାରୀ। ଯେଉଁ ନାରାୟଣ ମୂର୍ତ୍ତିକୁ ସ୍ଥାପନ କରି କପିଳ ବ୍ରାହ୍ମଣ ଆଜି ବ୍ରହ୍ମଦର୍ଶୀ ହେବା ପାଇଁ ଆଜ୍ଞା ତପସ୍ୟା କରୁଥିଲା, ଧରିଲା ମା ସେ ନାରାୟଣ ମୂର୍ତ୍ତିକୁ ଧରି ଉପରକୁ ଟେକି କଚାଡ଼ି ଦେଲା। ହେ ଉପରକୁ ଟେକି ମୂର୍ତ୍ତିକୁ ତଳେ କଚାଡ଼ି ଦେଲା, ଖଣ୍ଡ ଖଣ୍ଡ ହୋଇଗଲା ଏ ମୂର୍ତ୍ତି। ଧାଇଁ ଆସିଲେ ସୁଶୀଳା, ଧାଇଁ ଆସିଲା ପୁଅ, ବାପାକୁ କହିଲେ, ବାପା,
ପୁଅ ଗୋତ ଏ କଣ କଲ?
ପ୍ରଭୁ ଠାକୁରଙ୍କର କିଛି ଦୋଷ ନାହିଁ, କର୍ମ କପାଳ ଏ ଯେ ତ କରିବା ମାଲିକ ଜଣେ, ନେବା ମାଲିକ ଜଣେ।
ଦୋଷ ନାହିଁ। ହଁ, ଜଣେ
ତେଣୁ ଜଗନ୍ନାଥ ଦାସ ଆଜ୍ଞା କଣ ଲେଖିଲେ? କହିଲେ, କରି ରାଉଥାଏ ମୁହିଁ ମୋ ବିନୁ ଅନ୍ୟ ମୋ ବିନୁ। କହିଲେ, ହେ ଏ ତ ସବୁ ପ୍ରଭୁଙ୍କର ଭିଆଣ, ଠାକୁରଙ୍କର ବା କଣ ଦୋଷ? ତାଙ୍କରି ମୂର୍ତ୍ତିକୁ ଆପଣ କାଚି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ହାତ ଧରି ପକାଇଲା ଆଜି ପତ୍ନୀ ସୁଶୀଳା, ତଥାପି ବାପା ଶୁଣିଲା ନା କପିଳ।
ବାବା ବାବା। କପିଳ
କଚାଡ଼ି ଦେଲା ନାରାୟଣ ମୂର୍ତ୍ତିକୁ, ଭାଙ୍ଗିଦେଲା। ପତ୍ନୀ ପୁତ୍ରକୁ କହିଲା, ତମେ ଘରକୁ ଚାଲିଯାଅ, ମୁଁ ନିଶ୍ଚୟ ତୁମ ପାଇଁ କିଛି ନା କିଛି ଖାଦ୍ୟ ଯୋଗାଡ଼ କରି ତୁମ ପାଖକୁ ନେବି ବା ଘରକୁ ନେଇ ଯିବି।
ନେଇଛି।
ମା ପୁଅକୁ ମେଲାଣି ଦେଇଦେଲେ।
ହଁ ହଁ।
ମା ପୁଅ ଚାଲିଗଲେ ସେହି ଝାଟି ମାଟି ଇଏ କୁଟୀରକୁ।
କୁଟିର। ବାବା।
ଏଣେ କପିଳ କଣ କଲା?
କଣ କଲେ?
ଆଜି କିଛି ଖାଦ୍ୟ ପଦାର୍ଥ ପାଇବାର ଆଶା ନେଇ ଆଜ୍ଞା କିଛି ତଣ୍ଡୁଳ ମାଲ ପାଇବା ପାଇଁ ଇଏ ଗ୍ରାମେ ଗ୍ରାମେ ଯାଇ ସେ ମାଗିଲା।
ହଁ।
ହେ ଖୋଜିଲା ଅନେକ ଗାଁ, କୌଣସି ଗ୍ରାମରେ କିଛି ହେଲେ ପାଇଲା ନା। ଧୀରେ ଧୀରେ ସଞ୍ଜ ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି।
ବାବା।
ହେଇଯାଉଛନ୍ତି।
ଏତିକି ବେଳେ କପିଳ ବ୍ରାହ୍ମଣ ଚିନ୍ତା କଲା, କହିଲା ଭିକ୍ଷା ମାଗିବାକୁ ଗଲି, କୋଉଠି ହେଲେ ତ ପାଇଲି ନା, ଏ ଖାଲି ହସ୍ତରେ ବା ରିକ୍ତ ହସ୍ତରେ ଘରକୁ ଯିବି କେମିତି?
କଣ ଚିନ୍ତା କଲେ? କୋଉଠି ଚାଉଳ ମୁଠେ ପାଇଲିନି, ପଇସା ଗୋଟେ କେମିତି ଯିବି?
ଯାହା ହେଉଛି ହଉ।
ହଁ, ହଉ,
ଏ ତ ବଡ଼ ଗଛଟିଏ ଦେଖି ବଡ଼ ବୃକ୍ଷ ମୂଳେ ସେ ବିଶ୍ରାମ ନେଲା।
ବିଶ୍ରାମ।
ବୁଲି ବୁଲି ଥକି ଯାଇଥିଲା, କିଛି ତ ପାଇଲା ନାହିଁ, ଟଙ୍କା ନାହିଁ କି ଚାଉଳ ନାହିଁ, କିଛି ବି ଖାଦ୍ୟ ପଦାର୍ଥ ପାଇଲା ନା।
ହଁ, ନା, ନା,
ନିରାଶରେ ଖୋଲା ହାତରେ ଘରକୁ ଯିବି ନା, ଛୁଆଟା ମୋର ବାପା ଖାଇବାକୁ ଆଣିବ ବୋଲି ମୋ ବାଟ ଚାହିଁ ରହିଥିବ, ଘରକୁ ଆଉ ଯିବି କାହିଁକି?
ନା,
ଏ ଗଛ ମୂଳେ ରହି ଦିନଟା ବା ରାତ୍ରଟା କାଟିଦେବି। ଏତିକ ଚିନ୍ତା କରି କପିଳ ବ୍ରାହ୍ମଣ ସେ ବୃକ୍ଷ ମୂଳରେ ବସିଥାଏ। କିଛି ସମୟ ଯାଇଛି, ଧୀରେ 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 ଘୋର ଅନ୍ଧକାର ମାଡ଼ି ଆସିବା ବେଳେ ଏହି ସମୟରେ ଏ ଅନ୍ଧାରୁଆ ଅନ୍ଧାରୁଆ ସମୟଟାରେ ହେଲା କଣ?
ଯାଇଛି। କଣ?
କହିଲା ଏକାଳେ ଇଏ ଅକସ୍ମାତେ ଦୋରନା ରିଏ ଆସେ କାଳେ, ଏ କାଳେ ଅକସ୍ମାତେ ତୋର ନାରୀ ଆସେ କାଳେ, ସଙ୍ଗତେ ଶିଶୁ ଏକ ଧରେ, ଆଉ ବିଲକି ଦି ଜଣ ସେ ଓ କେ ମନ ଏ ଓ ସେ ମନ ଓ ଗାଡ଼େ ପଥ ବେଗ କରେ ସେ ଭାସେ ଦେଖେ ଭାସେ, ଆରେ ଅର୍ଧ ସେ ଆରେ ବିଳମ୍ବ ଆଉ ପଟୋଳେ ଗୋଟେ ରେ ତ ଗୋ, ଆରେ ପଟୋଳେ ସୁନନ୍ଦା ବାସେ ଯିବି ଚଳେ ସେ ଇଏ ଭାସେ ଦେଖେ, ଆରେ ଅର୍ଧ ସେ ସେରା ଆରେ ବିଳମ୍ବ। ଏହି ଅନ୍ଧାରୁଆ ସମୟରେ ଜଣେ ଅଭାଗିନୀ ଦୁଃଖିନୀ ନାରୀ ଦୁଃଖ ଭରାରେ ମାଲୋ ସେହି ବାଟ ଦେଇ ଆସୁଛି, ମସ୍ତକରେ ଧରିଛି ଗୋଟେ ପୁଟୁଳି ବା ଗଣ୍ଠୁଲି, କୋଳରେ ଧରିଛି ଗୋଟିଏ ଶିଶୁ ସନ୍ତାନ। ପୁଣି ଏ 2 ମାସର ଶିଶୁ ସନ୍ତାନକୁ ଧରି ଆଜି ଅନ୍ଧାରିଆ ଅନ୍ଧାରୁଆ ଏ ପରିବେଶ ଭିତରେ ସେହି ବାଟ ଦେଇ ଏ ଦୁଃଖିନୀ ନାରୀଟା ଆସୁଛି। ଏହି ସମୟରେ କପିଳ ବ୍ରାହ୍ମଣ ତ ଗଛ ଉପରେ ଡେରି ହେଇକି ବସିଥିଲା, ଠିକ ଦେଖିଦେଲା, ନଜର ପଡ଼ିଗଲା ଗୋଟିଏ ନାରୀ ମସ୍ତକରେ ଧରିଛି ଗୋଟିଏ ପୁଟୁଳି, ଅଟହାସ୍ୟରେ କମ୍ପମାନ ହୋଇଗଲା ଏ ସାରା ଜଙ୍ଗଲ।
ବାସ୍।
ଏ ଅଟହାସ୍ୟରେ ଆଜି କମ୍ପିତ ହୋଇଗଲା ଏ ଜଙ୍ଗଲ।
କିଏ ସେ ରାସ୍ତା ଦେଇ ଯାଉଛି? ଏ ନାରୀ, ସେଇଠି ଛିଡ଼ା ହୁଅ। ଆଉ
ଓ ତୁ ତ ଗଭର୍ଣ୍ଣର, ଆଉ ତୁ ଡେରି ହେଇକି ଖାଲି କହୁଥିବୁ ସେ ତୋ କଥାରେ ଅଛି।
ଗଛରେ ଡେରି ହେଇଛି। ରୁହ, ଗଛରେ ଡେରି ହେଇଛି ବା।
ଏ ତୋ କଥାରେ ଅଛି। ଆଉ ଦେଖିଦେଲା କପିଳ ବ୍ରାହ୍ମଣ, ଉଠି ବସିଲା, ଧାଇଁ ଯାଇ ପଥ ଛେଙ୍କି ଦେଲା ଲୋ ମା।
ଏଇଟା ଶୁଖିଲା ଖୁଣ୍ଟ।
ଆଗକୁ ଆଗେଇବୁ ତେବେ ତତେ
ବାବୁ, ତୁମେ ମୋ ପଛ ଛାଡ଼ିଦିଅ ବାବୁ।
ଭଲରେ ଭଲରେ କହୁଛି, ସେଇଠି ଛିଡା ହ।
ଏ ଦୁଃଖିନୀ ନାରୀ ଜଣଙ୍କ କାନ୍ଦି କାନ୍ଦି ହାତ ଯୋଡ଼ି ଦେଲା।
ହଁ।
କହିଲା, ହେ ବାବୁ, ମୁଁ ଭାରି ଦୁଃଖିନୀଟିଏ।
କଣ ହେଲା?
ଇଏ ନ କୁହ ବାବୁ ହେ କଥା, ଓ ଭାଗେନେ ମହେ, ଓ ଭାଗେନେ ମହେ। ଇଏ ଆଜକୁ 2 ମାସ ହେଲା ପତିକୁ ହରାଏ। ଇଏ ଅଭାଗିନୀ ମହେ ବାବୁ ସ୍ୱଭାବେ ଅବଳା। କେ ପରେ କାଟିବି ଦିନ ଇଏ କଇର ବାଳା, ତେଣୁ ଅଳଙ୍କାର କେ, ତେଣୁ ଅଣ ଇଏ ଆସିଲା ବେଳକୁ ଘରୁ ଲୁଚାଇ ଆଣେ ଯେ। ଆଜି ଅଭାଗିନୀ ନାରୀଟା କହିଲା, ହେ ବାବୁ,
ବାବୁ,
ଆଜିକୁ 2 ମାସ ହେଲା ସ୍ୱାମୀ ମୋର ମରିଯାଇଛନ୍ତି।
କଣ ହେଲା?
ମୋ ସ୍ୱାମୀ ମରିଯାଇଛନ୍ତି।
ଏ ତୋ ସ୍ୱାମୀ ଗଲା, ମୋର କଣ ହେଇଯାଉଛି ବେ? ମୋର ଦୁଃଖ ପଡିଛି।
ବାବୁ, ମୋ ପଛ ଛାଡ଼ିଦିଅ ବାବୁ।
ତୋ ସ୍ୱାମୀ ମଲା, ତୋ ସ୍ୱାମୀ ମଲା କେତେ ଗଲା କେତେ ମୋର ଯା ଆସେ ନାହିଁ। ଭଲରେ ଭଲରେ କହୁଛି, ଆଉ ପାଦେ ଆଗକୁ ଆଗାନି, ନହେଲେ ତତେ ପୁରା ମାରିକି।
କହିଲା, ଭାରି ଦୁଃଖିନୀଟିଏ।
ହଁ, ଭଲରେ ଭଲରେ କହୁଛି, ସେ ଗଣ୍ଠୁଲି କଣ ଧରିଛୁ କହ।
ବାବୁ,
ଏପଟକୁ ଆ, ଏପଟକୁ ଆ। ସେ ଗଣ୍ଠୁଲିରେ କଣ ଧରିଛୁ?
ବାବୁ,
ସେ ଗଣ୍ଠୁଲି ମତେ ଦେଇଦେ।
ଛାଡ଼ିଦିଅ ବାବୁ।
ଭଲରେ ଭଲରେ କହୁଛି, ଗଣ୍ଠୁଲି ଦେଇଦେ।
ଏ
ବାବା ବାବା।
ଆଣିଲା ଏ ଗଣ୍ଠୁଲିକୁ ଦେଖିଦେଲା କପିଳ ବ୍ରାହ୍ମଣ, କେଇ ଗୁଡାଏ ଅଳଙ୍କାର ଅଛି।
ବାବା ବାବା, କେତେ ଗୁଡା ଅଳଙ୍କାର!
କହିଲା, ବାহ, ଭଲ ଜିନିଷ ଧରିଥିଲ ଦୁଃଖିନୀ।
ହେ, ଏଗୁଡାକ ନେଲେ ଯଦି ବିକ୍ରି କରିଦେବି ଲକ୍ଷ ଲକ୍ଷ ଟଙ୍କା ହବ। ମୋ ଛୁଆ ପିଲା ଆଉ ଭୋକ ଉପାସରେ କେବେ ରହିବେନି।
ନା ବାବୁ।
କହିଲା, ହେ ବାବୁ, ମୋ ଛୁଆ ସନ୍ତାନଟା କଣ ଖାଇବ, କେମିତି ଛୁଆକୁ ମୋର ବଞ୍ଚେଇବି?
ହେ ହେ, ଛୁଆ ଛୁଆ ହଉଛୁ।
ମୋ ଛୁଆକୁ ବାବୁ।
ଆଜକୁ 2 ମାସ ହେଲା ସ୍ୱାମୀଟା ମୋର ମରିଗଲେ।
ଗଲା।
ଶାଶୁ ଶ୍ୱଶୁର ଘର ପରିବାର ମତେ କେହି ଭଲ ପାଇଲେ ନା। ଇଏ ଗୁମିଠା ମାରି ମତେ ଘରୁ ତଡ଼ିଦେଲେ। ଇଏ ଯେଉଁ 2 ଗୋଟି ଅଳଙ୍କାର ମୋର ପୈତୃକ ସମ୍ପତ୍ତି ବୋଲି ଥିଲା, ତାକୁ ଆପଣ ନେଇଯାଉଛନ୍ତି। ଦେଇଦିଅ ବାବୁ, ମୋ ଛୁଆଟାକୁ ହେଲେ ବିକ୍ରୟ କରି ପ୍ରତିପୋଷଣ କରିବି।
ହାତ ଯୋଡୁଛି ବାବୁ, ମୋ ଅଳଙ୍କାର ଫେରେଇ ଦିଅ ବାବୁ।
ଅଳଙ୍କାର ନବୁ?
ହଁ ବାବୁ।
ଏ ନାରେ!
ଛୁଆ କଣ ଖାଇବ ବାବୁ?
ମୋ ଛୁଆ ବଞ୍ଚିବ ନା ଆଉ ଦାନା ଖାଇବ ବେ?
କେମିତି ବଞ୍ଚିବି ବାବୁ?
ଏ! କିଏ କହୁଛି?
କାନ୍ଦି କାନ୍ଦି
କିଏ କହୁଛି?
ଧାଇଁଗଲା। ଆଜି କପିଳ ବ୍ରାହ୍ମଣ ଶିଶୁ ସନ୍ତାନକୁ ଆଜି ଛଡ଼ାଇ ଆଣିଲା। ଛଡ଼ାଇ ଆଣି କଣ କଲା? ଇଏ ଆକର୍ଷି ଆଣି ସୁତ ଆରେ ତୁଳିଲା ତ ହଉ ଧକ। ଏ ସେଳା ପରେ ସେ ନିର୍ମମ ଦେଲା କଚା, ସେଳା ପରେ ସେ ନିର୍ମମ ଦେଲା କଚା। ଖଣ୍ଡ ଖଣ୍ଡ ହେଲା ପିଣ୍ଡ, ଖଣ୍ଡ ଖଣ୍ଡ ହେଲା ପିଣ୍ଡ, ଶୋଣିତରେ ଗଣ୍ଡି ମୁଣ୍ଡ। ଆରେ ହେ ଜଣ ଦେଖି ଓହ୍ଲା, ଆନେ ଜଣ ଦେଖି ଚୋହ୍ଲା। ଏ ଶୋଣିତ ନ ହୁଏ ତାର କିଞ୍ଚିତ ଭେଦ।
ହିତ ହୋଇଗଲେ। ଏ ଛଡ଼ାଇ ଆଣିଲା ଏ କପିଳ ବ୍ରାହ୍ମଣ ଶିଶୁ ସନ୍ତାନଟିକୁ ଏ ସୁନନ୍ଦାର କୂଳରୁ ଛଡ଼ାଇ ନେଇ, ଓଟାରି ନେଇ ଉର୍ଦ୍ଧ୍ୱକୁ ଟେକି ପଥରରେ କଚାଡ଼ି ଦେଲା। ଖଣ୍ଡ ଖଣ୍ଡ ହେଲା ପିଣ୍ଡ, ଶୋଣିତରେ ଗଣ୍ଡି ମୁଣ୍ଡ, ମାଂସ ପିଣ୍ଡୁଳା ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଗଲା, ରକ୍ତ ଜୁଡୁବୁଡୁ ଶରୀରରେ। ଆଜି କାନ୍ଦି ଉଠିଲା ବାୟାଣୀ ମା ସୁନନ୍ଦା, କହୁଛି, ହେ ମୂର୍ଖ, ହେ ନରାଧମ ପାପିଷ୍ଠ, ଆଜି ଆପଣ କାହିଁକି ମୋର ସନ୍ତାନଟିକୁ ମାରିଦେଲ? ଏ କାତରେ ଭାଷ୍ୟ ଜନନୀ, ଶୁଣରେ ଜହ୍ଲାଦମଣି, କାତରେ ଭାସେ ଜନ, ଶୁଣରେ ଜହ୍ଲା, ଅଭିଶାପ ସତ୍ୟ ହେବ ମୋର, ଏ ଅଭି ମୋର ସମ୍ମୁଖେ ସନ୍ତାନ ଯେ ଶୋନେ ହରି, ମୋର ସମ୍ମୁଖେ ସନ୍ତାନ ଯେ ଶୋନେ ଏତେ ଶୋନେ ତ ହରି ସେ କୁମହର, ଏ ତ ସମ୍ମୁଖେ କହ ରେ କୁମହର, ହେ ନରାଧ, ହେ ନରା, ତେ ଶୋନେ ହରିବ ଆଉ ତ ସମ୍ମୁଖେ କହ ରକୁମା, ଏ ତ ସମ୍ମୁଖେ ରକୁମା, ହେ ନରା, ଆରେ ନ ତେ ଶୋନେ ହାରିବ। ଆଜି ସୁନନ୍ଦା କହିଲା, ହେ ପାପିଷ୍ଠ, ହେ ନରାଧମ, 2 ମାସର ମୋର ଶିଶୁ ସନ୍ତାନକୁ ତୁ କୋଳରୁ ଛଡ଼ାଇ ନେଇ ମାରିଦେଲୁ।
ହେ ପାପିଷ୍ଠ, ମାରିଦେଲୁ।
କି ଦୋଷ କରିଥିଲି ରେ ମୂର୍ଖ?
ମୂର୍ଖ।
ଏ ପୁଟୁଳିକୁ ତ ନେଲୁ, ମୋ ଆତ୍ମା ମୋ ମନ ସହିଲା, ହେଲେ ଶେଷରେ ମୁଁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବା ଏ ଶିଶୁ ସନ୍ତାନକୁ କାହିଁକି ମାରିଦେଲୁ ହେ? ଆଜି ଏ ଶିଶୁ ସନ୍ତାନ ବା ଏ ଛୁଆର ଯୋଉ ମାଂସ ଗୁଡାକ ଖଣ୍ଡ ଖଣ୍ଡ ହୋଇଯାଇଥିଲା, ଏ ମାଂସ ଗୁଡାକୁ ମେଞ୍ଚା ମାଂସକୁ ଏକାଠି କରି ଆଜି ପୁଅର ମାଂସକୁ ଜାବୁଡି ଧରିଛି, କାନ୍ଦି କାନ୍ଦି କହୁଛି, ରେ ମୋର ଆୟା ଧନ, ତତେ ମୁଁ ଏ ନିଷ୍ଠୁର କବଳରୁ ବଞ୍ଚାଇ ପାରିଲି ନା। ଆଜି କୂଳ ମୋର ଶୂନ୍ୟ ହୋଇଗଲା ବାପା ମୋର। ଇଏ ଶେଷରେ ସ୍ୱାମୀ ମଧ୍ୟ ମୋ ନିକଟରୁ ଚାଲିଗଲେ, ଆଉ ଆସିଲେ ନା। ସ୍ୱାମୀ ମତେ ଦୂର କରି ଚାଲିଗଲେ, ଯେତିକ ଦୁଃଖ ନଥିଲା, ଆଜି ମା ହେଇ ଏ ପୁତ୍ର ସନ୍ତାନକୁ ହରାଇ କାନ୍ଦି କାନ୍ଦି ଡାକୁଛି, ବାୟାଣୀ ପରାଏ ହୋଇ ପଡ଼ିଲା। ତେଣୁ ବ୍ରହ୍ମାବଧୂତ କବି କ୍ଷେତ୍ରବାସୀ ବାବା ଗୋଟିଏ ପଦ ଲେଖିଲେ। କଣ କହିଲେ? କହିଲେ, ଯିବା ଆସିବା ହେବାର ଏ ଜୀବ ନାମ ତେଣୁ ହେଲା ଆଦ୍ୟରୁ ସୁମନରେ।